ବସିଥିଲେ, ତେଣୁ ଏଇ ତୀର୍ଥର ନାମ ଗୟା ତୀର୍ଥ ରଖାଯାଇଛି। ଆଉ ଏଇଠାରେ ପିଣ୍ଡଦାନ ଦେଲେ ତମର 27 ବର୍ଷ ମୁକ୍ତି ପାଇବେ।
ହେ ବ୍ରାହ୍ମଣେ, ପିଣ୍ଡଦାନ ଦେବା ପାଇଁ ମୋ ପାଖରେ ଫଳମୂଳ ତଣ୍ଡୁଳ କିଛି ନାହିଁ। ଆଉ କିପରି ପିଣ୍ଡ କାର୍ଯ୍ୟ କରିବି ସମ୍ପୂର୍ଣ୍ଣ?
ପକେଇ ପକେଇବା।
ଓ। ଓ।
କଣ ଫଳ ନାହିଁ କି ମୂଳ ନାହିଁ, କେମିତି ପିଣ୍ଡ ଦେବା ଯେ?
କି ଫଳମୂଳ ନାହିଁ ଯଦି?
ହଁ।
ଆମେ ତ ସବୁ ଚଳେଇବା ଲୋକ, ଚଳୁଛି ଚଳୁ।
ତମେ ତ
ଇଏ ସେ 36 ନମ୍ବର ପୃଷ୍ଠାରେ ଯୋଉ ଶ୍ଲୋକଟା ଅଛି, ସେ ଶ୍ଲୋକଟା ତ ଗୁଣି ଦେବେ, ସବୁ ସଇଲା।
ମାନିବାକୁ ପଡିବ।
ଆଉ
ଫଳମୂଳ ନଥାଉ, ଆଗ ପିଣ୍ଡଦାନ ଦିଅ, ତାପରେ ପଛେ ସେ କଥା ବିଚାର ହବ।
ହେଲେ ବ୍ରାହ୍ମଣେ, ମୋ ପାଖରେ ପଇସାଟିଏ ମଧ୍ୟ ନାହିଁ। ପିଣ୍ଡ କାର୍ଯ୍ୟ ପରେ ମୁଁ ଆପଣଙ୍କୁ ଦକ୍ଷିଣା ଦେଇପାରିବି ନାହିଁ।
ପକେଇ ମୂଳ ବୁଡ଼ିଗଲା।
ଓ। କଣ ହେଲା?
ତା ଦକ୍ଷିଣା ପତ୍ର କିଛି ନାହିଁ।
କାହିଁକି?
ଦକ୍ଷିଣା ନାହିଁ, କଣ ଦେବ ବୋଲେ?
ପଇସା ପତ୍ର ନାହିଁ? ଆଉ କଣ ମାମୁଁ ଘର ଗୁଆ ପଡିଛନ୍ତି ଟିକେ ବୁଲିବାକୁ ଆସିଛି?
ତ୍ରିପାଠୀ, କଣ କରିବା କହିଲ?
ସିଏ ତ ଆମ ନିଜ ଲୋକ, ଆଗ ପିଣ୍ଡଦାନ ଦେଇ ସାରନ୍ତୁ, ପଛେ ସେ କଥା ପରେ ଆସିକି ଦେଇଦେଲେ ଚଳିବନି?
ପରେ କଣ? ଏଟା ପଛରେ ହିସାବ ପତ୍ର ମୁଁ କରିବା ନା? ପଛରେ ହିସାବ।
ଆଗ ପିଣ୍ଡଦାନ ଦିଅ।
ଆସ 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 ଆସ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଗୁରୁବନ୍ଧ ଧାରୟ ଗଛ। ଓମ୍ ମଙ୍ଗଳ ଭଗବାନ ବିଷ୍ଣୁ ରମଣ ପୁନରାକ୍ଷ ଭଗବାନ ମାଧବ ମାଧବ କେବଳ ହରି ଚରନ୍ତି ସଦା ନିତ୍ୟ ସର୍ବକାର୍ଯ୍ୟ ସୁମାଧବ। ଓମ୍ ବିଷ୍ଣୁ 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 ଗଙ୍ଗେଶ୍ୱର ଗୋଦାବରୀ ଯମୁନା ସିନ୍ଧୁ କୁରୁକ୍ଷେତ୍ର ଗଙ୍ଗା ଗୟା ଇଦಂ ପିଣ୍ଡ ଦାନ କାଳେ ଇଦಂ ଅତ୍ର ଗଚ୍ଛ। ନମସ୍କାର କରନ୍ତୁ। ମାଧବ ବାପା, ଇଏ କହିଲେ କଣ, ତମ ପିତାଙ୍କ ନାଁ କଣ?
ମୋର ପିତାର ନାମ ଦଶରଥ।
କୋଉ ରଥ?
ଦଶରଥ।
ଦଶରଥ, ଦଶରଥ। ହେ ଦଶରଥ ମହାରାଜା, ଆଜି ଏ ଗୟା ତୀର୍ଥରେ ତୁମର ଜ୍ୟେଷ୍ଠ ପୁତ୍ର ଶ୍ରୀରାମଚନ୍ଦ୍ର ତୁମକୁ ପିଣ୍ଡଦାନ କରିଛନ୍ତି। ତାକୁ ଆନନ୍ଦ ମନରେ ଗ୍ରହଣ କରି ସ୍ୱର୍ଗ ପ୍ରାପ୍ତି ହୁଅ। ଆଚ୍ଛା, ତାଙ୍କ ପିତା?
ଆଉ ତାଙ୍କ ପିତାର ନାମ ଅଜ।
ତ୍ରିପାଠୀ, ଏ ତାଙ୍କ ପିତାଙ୍କ ନାଁ କଣ? ଗୋଜ?
ନାଇଁ।
ଏଇଟା କଣ?
ଅଜ, ଅଜ।
ଅଜ ନା କଲରା? ଅଜ, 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 ଅଜ। ହେଲା। ହେ ଅଜ ମହାରାଜା, ଆଜି ଏ ତୀର୍ଥରେ ତୁମର ଜ୍ୟେଷ୍ଠ ନାତି ଶ୍ରୀରାମଚନ୍ଦ୍ର ତୁମକୁ ପିଣ୍ଡ ଦାନ ଦେଉଛନ୍ତି। ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କରି ସ୍ୱର୍ଗ ପ୍ରାପ୍ତି ହୁଅ। ଆଚ୍ଛା ବାପା, ତାଙ୍କ ପିତା?
ଆଉ ତାଙ୍କ ପିତାର ନାମ ରଘୁ।
ପକେଇ
କହିଲେ।
ଶୁଣିଲ କଣ କହିଲେ ଶୁଣିଲ?
ଶୁଭିଲା, ଆଉ କଣ ଶୁଭିଲା?
ସେ କହିଲେ ତାଙ୍କ ଜେଜେଙ୍କ ନାଁ ରଘୁ, ଆଉ ମୋ ନାଁ ବି ରଘୁ। ଆଉ ଆଜିଠାରୁ ସିଏ ହେବେ ମୋ ନାତି। ଆଗେ ନାତି ଶୀଘ୍ର ଧର ପାତି।
ହେଲା କଣ? ହେ ରଘୁ ମହାରାଜା, ଆଜି ଏ ଗୟା ତୀର୍ଥରେ ତୁମର ପଣନାତି ଶ୍ରୀରାମଚନ୍ଦ୍ର ତୁମକୁ ପିଣ୍ଡଦାନ ଦେଉଛନ୍ତି। ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କରି ସ୍ୱର୍ଗ ପ୍ରାପ୍ତି ହୁଅ।
ତମେ କାହାର କଣ ପିଣ୍ଡ ଦାନ ମୋ ମୁଣ୍ଡରେ ଅରୁଆ ଚାଉଳ ପକେଇଲେ।
ଏ କଣ ହେଲା କଣ? କିଏ କହିଲା?
ସିଏ।
କିଏ ପକେଇଲା?
ସିଏ ପକେଇଲେ।
ସିଏ କଣ କହିଲେ?
ମୋ ମୁଣ୍ଡରେ ଅରୁଆ ଚାଉଳ ପକେଇଲେ, କଣ ପକେଇଲେ?
ତମେ କହିଲେ ନାତି ହେଲା, ତେଣୁ ତମ ମୁଣ୍ଡରେ ଗଲା କଣ? ନାତି କହିଲେ ତମେ।
ପକେଇ ତା ବୋଲି ଅଛି ଥାଉ ଥାଉ ସ୍ୱର୍ଗ ପ୍ରାପ୍ତି।
ଛାଡ଼, ଛାଡ଼,
ଅଜା, ହିସାବ ଆଣିକି ଆସ।
କହିଲ। କହିକି ମୋର ହିସାବ ପତ୍ର ଅଛି କି?
ହିସାବ ଆଣିକି। ହଁ।
ଅଛି।
ଆଗ ମନକୁ ପଳେଇବେ ନା।
ହଁ, ତ୍ରିପାଠୀ ମାନିବାକୁ ପଡିବ। ହଁ।
ମାନେ ମୂଳ ବୁଡ଼ିଯିବ।
ମୁଳି ମୁଳି ଆଉ ହିସାବ ପତ୍ର କର ନା।
କହୁନା।
ଅରୁଆ ଚାଉଳ କେତେ ଆସିଥିଲା?
5 କିଲୋ।
5 କିଲୋ ଟଙ୍କା ଆଣିଥିଲ?
ଖେଚେଡ଼ି କରିବାକୁ ବି।
ଖେଚେଡ଼ିଟା କାଇଁ? ଖେଚେଡ଼ି
ଖେଚେଡ଼ି
ହେଲା, ହେଲା, ଏ ଅରୁଆ ଚାଉଳ 5 କିଲୋ ଦାମ ପକେଇଦେ 356 ପଇସା।
ସୁବିଧା ହେଲା। ତମେ ଏମିତି କଣ କୁଥଉଛ କଣ? ପାଟି ଲାଗୁଛି କଣ ପାଇଁ? କେତେ ଟଙ୍କା ପକେଇବି?
କଣ?
300।
396 ଟଙ୍କା 56 ପଇସା।
396 ଟଙ୍କା 56 ପଇସା।
ହଁ, ଆଉ କଣ ରହିଲା? ଦୁବ ବରକୋଳି ପତ୍ର 51 51 ପଇସା ପକା।
51 ଟଙ୍କା। 721 72, 772 ଟଙ୍କା।
772 ହେଲା।
ହଁ।
ଇଏ ଯୋଉ ଆସିପାରିଲେନି ଗୟା ତୀର୍ଥକୁ, ଯୋଉ ଚାଲି ଚାଲି ଆସିପାରିଲେନି, ମୁଁ ଯୋଉ ଟ୍ରାକ୍ଟରଟା ଭଡା କରିକି ଆଣିଲି, ସେଥିପାଇଁ ନେଲେ 956।
956, ଇଏ ହେଲା 2249 ଟଙ୍କା।
2249। ଆଉ କଣ, ଯୋଉ ଗୟା ତୀର୍ଥର ମେନ୍ ଚାନ୍ଦାଟା, ସେଥିପାଇଁ 757।
757, 3500।
3500 ମୋର କରିଦିଅ ବାବା।
ଆଉ ଗୋଟେ ରହିଲା।
ଆଉ ଗୋଟେ।
ଆଉ ଗୋଟେ।
ଗୋଟେ ଟଙ୍କା ଲଗେଇଦେବି କହିଛି ଏଠି ମହାଶୟ।
ଆପଣ ଏତିକି ଦିଅନ୍ତୁ, 3500 ଟଙ୍କା ହେଲା, ଆଉ ଗୋଟେ ଟଙ୍କାଟେ ଲଗେଇକି ଦେବେ।
ଏଠି ମହାଶୟ, ଆମର 3500 ଟଙ୍କା ହେଲା, ଆଉ ସେଥିରେ 1 ଟଙ୍କା ଲଗେଇକି ଆମକୁ ଦେଲେ ଆମେ ଯିବୁ ଏଇଠୁ।
ହେ ବ୍ରାହ୍ମଣ, ମୁଁ ତ ଆପଣଙ୍କୁ ପ୍ରଥମରୁ କହିଛି ମୋ ପାଖରେ ପଇସାଟିଏ ମଧ୍ୟ ନାହିଁ। ଆପଣ କଣ ଆଶା କରୁଛନ୍ତି ଯେ ତା ପରିବର୍ତ୍ତେ ଆମ୍ଭର ଗୋଟିଏ ପ୍ରଣାମ ଗ୍ରହଣ କରେ?
ଏ ଖାଲି ପ୍ରଣାମ ନେଇଗଲେ ପେଟ ପୁରିବ ନା କଣ? ଯାହାହେଲେ ଦବାକୁ ପଡିବ ନା।
ଯାହାହେଲେ ବି ଦବାକୁ ପଡିବ ନା ଆଉ।
ଆଉ କଣ?
କଣ ଭାରି ପରିଶ୍ରମ କରିଛୁ।
ଆରେ କେତେ ପରିଶ୍ରମ କରିବ?
ଯାହାହେଲେ ବି ଦବାକୁ ପଡିବ, ସେମିତି ଚଳିବନି, ଯାହାହେଲେ ବି ଦବାକୁ ପଡିବ।
ହେ ବ୍ରାହ୍ମଣେ, ମୋ ପାଖରେ ଧନରତ୍ନ ମୂଲ୍ୟବାନ ପଦାର୍ଥ କିଛି ବି ନାହିଁ। ଆପଣଙ୍କୁ ମୁଁ ଦକ୍ଷିଣା ଦେଇପାରିବି ନାହିଁ।
ଦେଇପାରିବନି? ତାହେଲେ କେମିତି କଣ ହବ? ଅଜା, ଅଜା ମ, ଅଛି ଅଜା।
ହ୍ୟାଲୋ।
ତାଙ୍କ ପାଖରେ କିଛି ନାହିଁ। ତାଙ୍କ ନାନୀଙ୍କ ଦେହରେ ଯୋଉ ସୋରିଷିଆ ମାଳିଟା ନାହିଁ, ସେଇଟା ଆଣିଲେ ଆମକୁ 6 ମାସ ବସିକି ଖାଇବା।
ତ୍ରିପାଠୀ, ଏଇଟା ତୋର ମୁଣ୍ଡ ନା କଣ ବେ? ଯା କହିବା।
କଣ ମାନେ?
ଯା କହିବା, ଏବେ କହିବା।
ଏଠି ମହାଶୟ, ତମେ କିଛି ଦବାକୁ ପଡିବନି। ତମ ନାନୀଙ୍କ ଦେହରେ ଯୋଉ ସୋରିଷିଆ ମାଳିଟା ନାହିଁ, ସେଇଟା ଦେଇଦେଲେ ତ ଆମେ ଚଳିଯିବ ଆଉ।
ହେ ବିପ୍ରଗଣେ ଶୁଣ ତାହାର ଉତ୍ତର, ପିତାଙ୍କ ଅଳଙ୍କାରରେ ନାହିଁ ଅଧିକାର।
ହେ ପୁଅ, ଜାଣିଲୁ ଏମିତି ମନ୍ତ୍ର ଫୁଙ୍କି ପକେଇବି, ତମର ଧ୍ୱଂସ ମୂଷା ହେଇକି ବୁଲିବୁ। ତୁ ଚିହ୍ନିଲୁ ମତେ କିଏ ବୋଲି?
ସେ ମନ୍ତ୍ରକୁ ମଧ୍ୟ ପ୍ରତିରୋଧ କରିବା ପାଇଁ ମୋ ପାଖରେ ଯଥେଷ୍ଟ ଶକ୍ତି ଅଛି। ତା ପୂର୍ବରୁ ଏଇ କ୍ଷଣ ମୋର ଅଭିଶାପ। ଆହେ ମୂର୍ଖ ବିପ୍ରଗଣ, ମୋର ବାଣୀ ଶୁଣ। ଆହେ ମୂର୍ଖ ବିପ୍ରଗଣ, ମୋର ବାଣୀ ଶୁଣ। ତାହି ପାଇଁ ବ୍ରାହ୍ମଣର ଘରେ ହେଲ ଜନ୍ମ, ଚଣ୍ଡାଳର ରେ ଘରେ ନ ଜନ୍ମିବ ପାମରରେ। ଏ ମହାତୀର୍ଥକୁ ତୁମ୍ଭେ ମାନେ ନାଶ କଲ। ରାଶିର ବଳେ ଧରି ତାକୁ ତ ଲୁଟିଲ, ସେଥିପାଇଁ ରେ ଅଭିଶାପ ପ୍ରଦାନ କରଇ। ଆଜଠାରୁ ତୁମ୍ଭେ ମାନେ ଅରଜିବ ଯାହା, ଆର ଦିନକୁ ତୁମ୍ଭର ନ ରହିବ ତାହା। ପାଞ୍ଜଳରେ କରିହେବ ସର୍ବ ବିପ୍ରବର। ଦିନକୁ ଦିନ ଛାଡ଼ିବ ତୁମ୍ଭେ କଦାଚିତ। ଚଣ୍ଡାଳର ଘରେ ଯାଇ ବତାଇବ ହାତ ଶୂଦ୍ର ଘରେ, ଯାଇ ନ ହୋଇ ପଶୁ ପ୍ରକାରରେ। ତେବେ ଆସ ଲକ୍ଷ୍ମଣ, କ୍ଷଣେ ମାତ୍ର ନ ରହିବା ଏଥିରେ ଆସ।
ହେଲେ କଣ ଲକ୍ଷ୍ମଣ ଆସେ?
ଆରେ କକେଇ, ତମେ ପଳେଇ ସେ ପଳେଇଲେଣି ତାଙ୍କ ପଛେ।
ଆରେ କଣ ଭାବିଲା? ଅଛି ଲକ୍ଷ୍ମଣ ରହୁଛି, ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ।
ନହେଲେ ପୋକ ମାଛି ହେଇକି ମରିବ। ଡକରା ଦେଇକି ପଳେଇବା, ମୁଁ ପଳେଇବି ଏଠୁ। ଏ ସବୁ ମରିବ ପଛେ।
ତୋ ଭଳିଆ ପରିଶ୍ରମ କଲେ ହେଲେ ଲକ୍ଷ୍ମଣ ଆସେ।
ମରିବେ, ଶିକାର ଖାଇକି ମରିବେ। ହଁ।
କକେଇ, ତମେ ଜାଣିଲ କି ତମକୁ ଯେତିକି ଖାଲି ତମ ପଇଡ଼ ବି ହେତିକି। କାଇଁ ଛୋଟା ଲୋକ ତମେ ଏମିତି ହଉଛ?
ତ୍ରିପାଠୀ କଣ କହିଲା?
ହଁ।
କହିଲା ଅଭିଶାପ ଦବ।
ଅଭିଶାପ କୋଉ ସାପ ଦେଲା କିଓ? କୋଉ ସାପ ଦେଲା?
କଣ ଗୋଟେ ଧଣ୍ଡ ସାପ ଦେଲା ବୋଧେ।
ଥଣ୍ଡ ସାପ ଆମ ଉପରେ କିଛି ହବନି।
ଆରେ ଅଭିଶାପ ଯାହା ଦେଲା, କିଛି ଦାନ ଦକ୍ଷିଣା ଦେଇ ଯାଇଥାନ୍ତା, କିଛି ନ ଦେଇକି ଲକ୍ଷ୍ମଣ।
ହେଇଆ।
ହଁ।
ଆଉ ରାଗନି।
ରାଗନି।
ପଳେଇଲେ ସେ।
ପଳେଇଲେଣି?
ହଁ।
ହଉ ଚାଲ, ଆମେ ତାହେଲେ ଯିବା, କଣ କରିବା?
ଯିବା।
କଣ?
ଯିବା ଯେ ସେଇଟା ଭୁଇଁ କିଣି ପାରିବନି।
ହଁ। ଆଉ କୋଉଠି ରହିଲା?
ଯୋଉ ଜିନିଷଟା।
ଜିନିଷ କଣ ହେଲା?
ଜିନିଷ।
କୋଉଟା?
ଯୋଉ ଅଞ୍ଚଳ।
କକେଇ, ହେଇଟା କାଇଁ?
କୋଉଟା?
ଏଇଟା।
କୋଉଟା କଣ କହନି?
ଜିନିଷ।
ଯାଇନି ତାଙ୍କର ଛଡେଇକି।
ଏଇଟା କଣ?
ଅଞ୍ଚଳ, ଅଞ୍ଚଳ।
ଚଞ୍ଚଳ।
ଅଞ୍ଚଳ।
ଚଞ୍ଚଳ କୋଉଟା ଆସିବ?
ଆଉ
ତାଙ୍କୁ ଛଡେଇକି ଆଣିଲେ ପରା।
କଣ ହେଲା?
ତାଙ୍କୁ ଛଡେଇକି ଆଣିଲେ। କକେଇ, ତମର କଫ ବାହାରିବନି, ତମେ ଦେଇଦିଅ।
ମୁଁ ଛଡେଇକି ଆଣିଲି, ମୁଁ ଛଡେଇକି ଆଣିଲି, ସେଇଟା ମୋର।
ହଁ।
ଏତେ ପରିଶ୍ରମ କଲି।
କଣ?
ଆଉ ତମର କଣ ଅଛି?
କଣ? ଆମର ଭାଗ ନାହିଁ?
ଆମେ ପରିଶ୍ରମ କରୁନୁ?
ନା।
ପରିଶ୍ରମ କରୁନୁ? ତମେ ଏକୁଟିଆ କରିଦେଲ, କଣ ପଳଉଛ କୁଆଡେ?
ପଳଉଛ କୁଆଡେ?
ସେଇଠି ଆମ ଭାଗ ଅଛି, ଆମକୁ ଦେଇକି ଯାଅ।
ଆମ ଭାଗ ଦେଇକି ଯାଅ।
ଆମ ଭାଗ ଦେଇକି ଯାଅ।
କୋଉଠି ଭାଗ?
ତମକୁ ଡାକିଲେ ଲୋକ କିଏ ଏଠି?
କଣ ହେଲା?
ତମକୁ ଡାକିଲେ ଲୋକ କିଏ?
ଡାକିଲେ ମୁଁ ପରିଶ୍ରମ କରିବି।
ତମେ ପରିଶ୍ରମ କରୁଛ? ଆମେ ବି ପରିଶ୍ରମ କରୁଛୁ।
ଏ, ତ୍ରିପାଠୀ, କଣ କଥା ହଉଛ ସବୁ?
କଣ କଥା କରୁଛ?
ଶୁଣ।
ତ୍ରିପାଠୀ।
ତମେ ମତେ ଚିହ୍ନିନ।
ହଁ।
ଅଜା ଫଜା କିଛି ମାରିବିନି।
ଏ, ଶୁଣେ।
ଏଇ! କଣ?
ମୁଁ ଗଣ୍ଡଗୋଳ କରି କରି ମୁଁ ଦେଖ ମୋର କେମିତି ଅବସ୍ଥା ମୋ ଗାଁରେ।
ତମେ ମତେ ଜାଣିନ। ନନ୍ଦ ନାତି।
ହଁ।
ତୁମ ପାଟି ଛଡ଼େଇ ଦେବି କାଟି।
ହଁ।
ଅଜା, ଦେଇଦ ସତରେ କହୁଛି, ନହେଲେ ଗଣ୍ଡଗୋଳ ହେଇଯିବ।
ହଁ। ସତରେ କହୁଛୁ, ମୋର କଣ ତାଡ଼ିବୁ?
କଣ କରିବି?
ହଁ।
କଣ କରିବି?
ହଁ।
ଦେଖିବ, ଦେଖିବ।
ରହ।
କଣ?
ଏ ତ୍ରିପାଠୀ, ଏ ତ୍ରିପାଠୀ ରେ, ପରିଶ୍ରମ କଲା କିଏ? ଲାଭ ପାଉଛି କିଏ? ଏ ତ୍ରିପାଠୀ, ତୋ ଉପରେ ପାତାଳ ଟ୍ରେନ ଚଢିଯିବା। ଏ ତ୍ରିପାଠୀ, ଆରେ ତ୍ରିପାଠୀ, ତୋ ଉପରେ ଟ୍ରେନ ଚଢିଯିବ ରେ। ଆରେ ଯାହା କଲି ମୋ ଚଷମାଟା ଦେଖି ଯା, ମୋ ଆଖିକି ଆଉ କିଛି ଦେଖାଯାଉ, ମତେ ଚାରିଆଡ଼େ ଅନ୍ଧକାର।